ଓକେ। ଅଣ୍ଡର ଗଡ୍ସ ବ୍ୟାନର ଆନୁକୂଲ୍ୟରେ ପ୍ରସାରିତ ସାପ୍ତାହିକ ବାଇବଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ମୁଁ ରେଭରେଣ୍ଡ ଅଭିରାମ ସିଂ ଏବଂ ମୋ ସହିତ ପ୍ରଭୁଙ୍କର ଦାସ ରଞ୍ଜନ ବିଶ୍ୱାସ ପ୍ରତ୍ୟେକ ଶ୍ରୋତାବନ୍ଧୁମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ନମସ୍କାର ଜଣାଉଛୁ ଏବଂ ସ୍ୱାଗତ କରୁଛୁ। ଆମମାନଙ୍କର ଏହି ଚ୍ୟାନେଲକୁ ଯଦି ପ୍ରଥମ ଥର ଆପଣ ଆସିଥାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଏବଂ ସେୟାର କରନ୍ତୁ, ଯଦ୍ୱାରା କି ଅଧିକରୁ ଅଧିକ ଲୋକ ଈଶ୍ୱରଙ୍କର ବାକ୍ୟକୁ ଶୁଣିବାକୁ ପାରନ୍ତି ଏବଂ ଯେଉଁ ବାକ୍ୟ ଗୁଡ଼ିକ କୁହାଯାଉଛି ସେ ବାକ୍ୟର ଗୁରୁତ୍ୱକୁ ମଧ୍ୟ ସେମାନେ ବୁଝିବେ ଏବଂ ପରମେଶ୍ୱରଙ୍କୁ ଜାଣିବାକୁ ପାରିବେ। ତେବେ ଆମମାନେ ଗତ କିଛି ମାସ ଧରି ଆମମାନେ ପ୍ରେୟର ସିରିଜ୍ ଧାରାବାହିକ, ପ୍ରାର୍ଥନାର ଧାରାବାହିକ ଆଉ ଅଧ୍ୟୟନ ଆମମାନେ ଆରମ୍ଭ କରିଛୁ। କିନ୍ତୁ ଯେହେତୁ ଆଜି ଖଜୁରୀ ରବିବାର, ପାମ୍ ସଣ୍ଡେ, ଆଉ ସେଥି ନିମନ୍ତେ ଆମେ ଏକ ବିଶେଷ ବାର୍ତ୍ତା ନେଇକି ଆସୁଛୁ। ଖଜୁରୀ ରବିବାର ଉଦ୍ଦେଶ୍ୟରେ, ଉପଲକ୍ଷରେ ଆଉ ଏକ ବିଶେଷ ବାର୍ତ୍ତା ଆଜି ଆମେ ଉପସ୍ଥାପନ କରିବା। ଆଜିର ଆଲୋଚ୍ୟ ବିଷୟ ହେବ The Significance of Palm Sunday, ଖଜୁରୀ ରବିବାରର ମହତ୍ଵ। ତେବେ ଏ ଖଜୁରୀ ରବିବାର ବିଷୟରେ ଚାରିଟି ଯାକ ସୁସମାଚାରର ଲେଖକମାନେ ଆଉ ସେମାନେ ତାକୁ ଉଲ୍ଲେଖ କରିଛନ୍ତି। ମାଥିଉ 21 ଅଧ୍ୟାୟ 1ରୁ 11 ପଦ, ମାର୍କ 11 ଅଧ୍ୟାୟ 7ରୁ 10 ପଦ, ଲୁକ 19 ଅଧ୍ୟାୟ 37ରୁ 40 ପଦ, ଯୋହନ 12 ଅଧ୍ୟାୟ 12ରୁ 19 ପଦରେ ଏହି ଘଟଣା ଗୁଡ଼ିକ ବର୍ଣ୍ଣନା କରାଯାଇଥିବାର ଆପଣ ଦେଖିବାକୁ ପାରିବେ। ତେବେ ଖଜୁରୀ ରବିବାର ଠାରୁ ହୋଲି ୱିକ୍, ପବିତ୍ର ସପ୍ତାହ ଆରମ୍ଭ ହେଉଛି। ଖଜୁରୀ ରବିବାର ଠାରୁ ପୁନରୁତ୍ଥାନ ରବିବାର ପର୍ଯ୍ୟନ୍ତ ଏହି ସପ୍ତାହକୁ ପବିତ୍ର ବା ପୁଣ୍ୟ ସପ୍ତାହ ଭାବରେ ପ୍ରତିପାଳନ କରାଯାଉଛି। ସାରା ବିଶ୍ୱରେ ଲୋକମାନେ ପ୍ରତ୍ୟେକ ଦିନ ଆଉ ସେମାନେ ଉପାସନାଳୟରେ ଏକତ୍ରିତ ହେବେ, ଈଶ୍ୱରଙ୍କର ଆରାଧନା କରିବେ ଏବଂ ଯୀଶୁଖ୍ରୀଷ୍ଟଙ୍କର ଜୀବନ ସମ୍ବନ୍ଧୀୟ ତାଙ୍କର ଜୀବନର ଏହି ଶେଷ ସପ୍ତାହଟି ବିଷୟରେ ଆଲୋଚନା କରିବେ। ଆଜି ଆଉ ଆମମାନେ ଏହି ସୁସମାଚାରରେ ଦିଆଯାଇଥିବା ପ୍ରଭୁ ଯୀଶୁଙ୍କର ଏହି ଖଜୁରୀ ରବିବାର ସମ୍ପର୍କରେ ଆମମାନେ ଚିନ୍ତା କରିବା, ତାର ମହତ୍ଵ କ'ଣ, କାହିଁକି ଖଜୁରୀ ରବିବାର ଆଉ ଗୁରୁତ୍ୱପୂର୍ଣ୍ଣ ଅଟେ। କେତୋଟି ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଆଉ ଚାହୁଁଛି, ଆଉ ଦୟାକରି ଆମମାନେ ଧ୍ୟାନର ସହିତ ଆମମାନେ ତାକୁ ଚିନ୍ତା କରିବା। ପ୍ରଥମଟି ହେଉଛି ଯେ ତାକୁ ଖଜୁରୀ ରବିବାର ବୋଲି କାହିଁକି କୁହାଗଲା? ଏଥିପାଇଁ କୁହାଗଲା ଯେ ପ୍ରଭୁ ଯୀଶୁ ଯେତେବେଳେ ଜେରୁସାଲାମ ନଗରରେ ସେ ପ୍ରବେଶ କରୁଛନ୍ତି ଆଉ ସେ ଗଧ ପିଠିରେ ବସି ଯେତେବେଳେ ସେ ଯାତ୍ରା ଆରମ୍ଭ କଲେ, ବେଥଫାଗିରୁ ଜେରୁସାଲାମକୁ ଯାତ୍ରା ଆରମ୍ଭ କରୁଛନ୍ତି, ସେତେବେଳେ ଲୋକ ସମୂହ, ଯେଉଁ ଲୋକମାନେ ଯୀଶୁଙ୍କର ପଶ୍ଚାତ ଗମନ କରୁଥିଲେ, ସେମାନେ ପ୍ରଭୁ ଯୀଶୁଙ୍କର ଉଦ୍ଦେଶ୍ୟରେ ଆଉ ଜୟ ଜୟକାର କଲେ। ସେମାନଙ୍କର ହାତରେ ଖଜୁରୀ ବାହୁଙ୍ଗା ଥିଲା ଆଉ ଖଜୁରୀ ବାହୁଙ୍ଗାକୁ ହାତରେ ଧରି ସେମାନେ "ହୋସାନା ଦାଉଦ ସନ୍ତାନ, ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ", ଏହି ଶବ୍ଦ ସେମାନେ ଉଚ୍ଚାରଣ କରି କରି ପ୍ରଭୁ ଯୀଶୁଙ୍କୁ ମହାସମାରୋହରେ ସେମାନେ ପାଛୋଟି ନେଲେ। ଆଉ ସେଇ ଯାତ୍ରା ସମୟରେ ଲୋକମାନେ ନିଜର ଲୁଗା ଗୁଡ଼ିକ ଆଉ ରାସ୍ତାରେ ପକେଇଦେଲେ, କେହି କେହି ଡାଳ କାଟିକି ପକେଇଦେଲେ, ଯଦ୍ୱାରା କି ପ୍ରଭୁ ଯୀଶୁ ଆଉ ସେ ଗଧ ଆଉ ସେଇ ଡାଳ ଉପରେ ଏବଂ ଲୁଗା ଉପରେ ସେମାନେ ଚାଲିକିରି ଯିବେ। ସେଥି ନିମନ୍ତେ ଆଜିର ଏଇ ରବିବାରକୁ ଖଜୁରୀ ରବିବାର ବୋଲି କୁହାଯାଉଛି। ତେବେ ଏଇ ଖଜୁରୀ ରବିବାର କାହିଁକି ଗୁରୁତ୍ୱପୂର୍ଣ୍ଣ, ଆମେ ବର୍ତ୍ତମାନ ଚିନ୍ତା କରିବା। ପ୍ରଥମ ବିଷୟ ଆମେ ଚିନ୍ତା କରିବା ପୂର୍ବରୁ ମୁଁ ଆଉ ମାଥିଉ ତାର 21 ଅଧ୍ୟାୟ 1ରୁ 11 ପଦ ପଢ଼ିବା ପାଇଁ ଚାହୁଁଛି। ଦୟାକରି ଆପଣମାନେ ଧ୍ୟାନର ସହିତ ଶୁଣିବେ। ଯେତେବେଳେ ସେମାନେ ଜେରୁସାଲାମର ନିକଟବର୍ତ୍ତୀ ହୋଇ ବେଥଫାଗି ଓ ଜୀତ ପର୍ବତ ନିକଟରେ ଉପସ୍ଥିତ ହେଲେ, ସେତେବେଳେ ଯୀଶୁ ଦୁଇ ଶିଷ୍ୟଙ୍କୁ ଏହି କଥା କହି ପଠାଇଲେ, "ତୁମମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ, ଆଉ ଯିବା ମାତ୍ର ବନ୍ଧା ହୋଇଥିବା ଗୋଟିଏ ଗର୍ଦ୍ଦଭୀ ଓ ତାହା ସହିତ ଗୋଟିଏ ଶାବକକୁ ଦେଖିବ। ସେମାନଙ୍କୁ ଫିଟାଇ ମୋ ନିକଟକୁ ଘେନି ଆସ। ଆଉ ଯେବେ କେହି ତୁମମାନଙ୍କୁ କିଛି କହେ, ତେବେ କହିବ, ଏମାନଙ୍କଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ସେଇ କ୍ଷଣି ସେ ସେମାନଙ୍କୁ ପଠାଇଦେବ। ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ଏହା ଘଟିଲା। ସିୟୋନର କନ୍ୟାକୁ କୁହ, ଦେଖ, ତୋର ରାଜା ତୋ ନିକଟକୁ ଆସୁଅଛନ୍ତି। ସେ ନମ୍ର ଓ ଗର୍ଦ୍ଦଭାରୋହୀ ଶାବକ, ଗର୍ଦ୍ଦଭା ଶାବକ ରୋହୀ। ସେଥିରେ ଶିଷ୍ୟମାନେ ଯାଇ ଯୀଶୁଙ୍କ ଆଦେଶ ଅନୁସାରେ କର୍ମ କଲେ।
ପୁଣି ଗର୍ଦ୍ଦଭୀ ଓ ଶାବକଟି ଆଣି ସେମାନଙ୍କ ଉପରେ ବସ୍ତ୍ର ପାତିଦେଲେ, ଆଉ ସେ ତାହା ଉପରେ ବସିଲେ। ପୁଣି ଲୋକସମୂହ ମଧ୍ୟରୁ ଅଧିକାଂଶ ଆପଣା ଆପଣା ଲୁଗା ପଥରେ ବିଛାଇଲେ ଓ ଅନ୍ୟମାନେ ଗଛରୁ ଡାଳ କାଟି ଆଣି ବାଟରେ ବିଛାଇ ଦେବାକୁ ଲାଗିଲେ। ଆଉ ତାହାଙ୍କ ଆଗରେ ଓ ପଛରେ ଯାଉଥିବା ଲୋକସମୂହ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋସାନ୍ନା ଦାଉଦ ସନ୍ତାନ, ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ, ଉର୍ଦ୍ଧ୍ୱ ଲୋକରେ ହୋସାନ୍ନା। ଆଉ ସେ ଜେରୁସାଲାମରେ ପ୍ରବେଶ କରନ୍ତେ ନଗର ଯାକ ଏ କିଏ ବୋଲି ଚହଳ ପଡ଼ିଗଲା। ସେଥିରେ ଲୋକସମୂହ କହିଲେ, ଏ ଗାଲିଲିସ୍ଥ ନାଜରିତର ଭାବବାଦୀ ଯୀଶୁ। ପ୍ରଭୁ ଏ ପଠିତ ବାକ୍ୟରେ ଆଉ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ଅଳ୍ପ ପ୍ରାର୍ଥନା କରିବା। ସ୍ୱଗୌରବ ରକ୍ଷଣେ ଉଦ୍ଯୋଗୀ ପରମେଶ୍ୱର, ଆମମାନଙ୍କର ସ୍ୱର୍ଗସ୍ଥ ପିତା, ଆମମାନଙ୍କର ସୃଷ୍ଟିକର୍ତ୍ତା, ଆମମାନଙ୍କର ମୁକ୍ତିଦାତା ପରମେଶ୍ୱର, ଆମେ ଧନ୍ୟବାଦ ପ୍ରଶଂସା କରୁଛୁ ଆଜିର ଏହି ଦିନରେ ପ୍ରଭୁ ତୁମର ପବିତ୍ର ବାକ୍ୟ ନେଇ ପ୍ରଭୁ ଆଲୋଚନା କରିବା ପାଇଁ ଆମମାନଙ୍କୁ ଅବସର ଦେଇଛ। ଏହି ଅବସରରେ ପ୍ରଭୁ ତୁମେ ଆମମାନଙ୍କ ସହିତ ଆଳାପ କର, ତୁମର ବାକ୍ୟ ତୁମେ ପ୍ରଭୁ କୁହ ଏବଂ ଏହି ବାକ୍ୟକୁ ବୁଝିବା ନିମନ୍ତେ ପ୍ରତ୍ୟେକଙ୍କର ଅନ୍ତରେ ବୁଝିବାର ଆତ୍ମା ଦିଅ ଆଉ ତୁମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ ଯୁକ୍ତ କର। ସବୁ ମହିମା ସବୁ ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଖଜୁରୀ ରବିବାରର ମହତ୍ଵ କାହିଁକି ଖଜୁରୀ ରବିବାର ଗୁରୁତ୍ୱପୂର୍ଣ୍ଣ ଅଟେ, ଆଉ ବିଶେଷ କରି କେଉଁ ସମୟରେ ପ୍ରଭୁ ଯୀଶୁ ଆଉ ଜେରୁସାଲାମରେ ପ୍ରବେଶ କଲେ ଆଉ ତା ବିଷୟରେ ଆମେ ଚିନ୍ତା କରିବା। ଜେରୁସାଲାମକୁ ଯିବାର ଏକ ନୂଆ ବିଷୟ ନଥିଲା ଯୀଶୁଙ୍କ ପାଇଁ। ଯୀଶୁ ଅନେକ ଥର ୟା ପୂର୍ବରୁ ସେ ଜେରୁସାଲାମକୁ ଆସିଛନ୍ତି। କହିବାକୁ ଗଲେ ହୁଏତ ପ୍ରତିବର୍ଷ ବର୍ଷରେ ଥରେ ଅନ୍ତତଃ ଜଣେ ଯିହୁଦୀକୁ ଜେରୁସାଲାମକୁ ଯିବାକୁ ପଡ଼ୁଥିଲା। ପ୍ରଭୁ ଯୀଶୁ ଯେହେତୁ ଯିହୁଦୀ ଜଣେ ଥିଲେ, ସେ ମଧ୍ୟ ଆଉ ଜେରୁସାଲାମକୁ ଯାଉଥିଲେ ଏବଂ ଜେରୁସାଲାମକୁ ଯିବା ତାଙ୍କ ପାଇଁ ନୂଆ ବିଷୟ ନଥିଲା। କିନ୍ତୁ ଯେତେ ଥର ସେ ଜେରୁସାଲାମକୁ ଯାଇଛନ୍ତି, ସେ ପାଦରେ ଚାଲି ଚାଲି ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ସେ ଗଧ ପିଠିରେ ବସି ଯୀଶୁଙ୍କ ନିକଟକୁ ଯାଉଛନ୍ତି। ଆଗରୁ ଯେଉଁ ଭାବରେ ସେ ଜେରୁସାଲାମକୁ ଆସିଲେ ଆଉ ବର୍ତ୍ତମାନ ଯେଉଁ ଭାବରେ ସେ ଜେରୁସାଲାମରେ ପ୍ରବେଶ କରୁଛନ୍ତି, ଆଉ ତାରି ମଧ୍ୟରେ ଆକାଶ ପାତାଳ ତଫାତ ଅଛି। କାହିଁକି ନା ପ୍ରଭୁ ଯୀଶୁ ଏହି ସମୟରେ ସେ ପ୍ରତିଜ୍ଞାତ ମସିହ ଭାବରେ ସେ ପ୍ରବେଶ କରୁଛନ୍ତି, ରାଜାମାନଙ୍କର ରାଜା ଭାବରେ ସେ ପ୍ରବେଶ କରୁଛନ୍ତି, ଦାଉଦଙ୍କ ସିଂହାସନରେ ବସିବା ନିମନ୍ତେ ସେ ରାଜକୁମାର ଭାବରେ ଆଉ ସେ ପ୍ରବେଶ କରୁଛନ୍ତି। ଜଣେ ପ୍ରତିଜ୍ଞାତ ରାଜା ଏବଂ ଉଦ୍ଧାରକର୍ତ୍ତା ଭାବରେ ଆଉ ସେ ଜେରୁସାଲାମକୁ ଆସୁଛନ୍ତି। ଗଧ ପିଠିରେ ବସି ଏକ ବଡ଼ ସମାରୋହରେ ଆଡ଼ମ୍ବରରେ ଆଉ ସେ ଜେରୁସାଲାମରେ ପ୍ରବେଶ କରୁଛନ୍ତି। କିନ୍ତୁ ତା ପୂର୍ବରୁ ଜେରୁସାଲାମକୁ କେତେବେଳେ ଆସୁଥିଲେ, କେତେବେଳେ ଯାଉଥିଲେ, ହୁଏତ ଅନେକ ଜାଣିପାରୁନଥିଲେ। ଆଉ ସେ ତାଙ୍କର ପରିଚୟକୁ ସେ ଗୁପ୍ତ କରି ରଖୁଥିଲେ। କିନ୍ତୁ ବର୍ତ୍ତମାନ ସେ କାହାରିକୁ ଗୁପ୍ତ କରି ରଖିବା ପାଇଁ ସେ ଆଉ କହୁନାହାନ୍ତି। ସେ କିଏ ତାହା ପ୍ରକାଶ୍ୟରେ ଲୋକମାନେ ଘୋଷଣା କରି କହୁଛନ୍ତି। ସେ ଅଚାନକ ଆସିନାହାନ୍ତି, କିନ୍ତୁ ତାଙ୍କର ସମୟ ଆସିବା ପରେ ଆଉ ସେ ଆସୁଛନ୍ତି। ସେ ଅଚାନକ ଆସିନାହାନ୍ତି, କିନ୍ତୁ ଜାଣିଶୁଣି ଆଉ ଜେରୁସାଲାମରେ ପ୍ରବେଶ କରୁଛନ୍ତି। କାହିଁକି ନା ଏହି ସମୟରେ ଜେରୁସାଲାମରେ ମହାଯାଜକ, ଶାସ୍ତ୍ରୀ, ଫାରୁସୀମାନେ ଏବଂ ଧର୍ମ ଗୁରୁମାନେ ଯୀଶୁଙ୍କୁ ହତ୍ୟା କରିବା ନିମନ୍ତେ ଏକ ବଡ଼ ଧରଣର ଷଡ଼ଯନ୍ତ୍ର ସେମାନେ କରିଛନ୍ତି। ଯୀଶୁ ଯେତେ ଆସିବେ ଆଉ ତାଙ୍କୁ ଧରିବେ ଏବଂ ତାଙ୍କୁ ହତ୍ୟା କରାଯିବ, ଆଉ ତାରି ଅପେକ୍ଷାରେ ସେମାନେ ଅଛନ୍ତି। ପ୍ରଭୁ ଯୀଶୁ ଏଇ କଥା ଆଉ ସେ ଭଲ ଭାବରେ ଜାଣିଛନ୍ତି, ଶିଷ୍ୟମାନେ ଭଲ ଭାବରେ ଜାଣିଛନ୍ତି। ତଥାପି ପ୍ରଭୁ ଯୀଶୁ ସେ ଜେରୁସାଲାମକୁ ଆସିଲେ। ମାଥିଉ 16 ଅଧ୍ୟାୟ 21 ଏବଂ 22 ପଦରେ ଲେଖା ଅଛି, ସେହି ସମୟଠାରୁ ଯୀଶୁଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ବୁଝାଇବାକୁ ଲାଗିଲେ ଯେ ତାଙ୍କୁ ଅବଶ୍ୟ ଜେରୁସାଲାମକୁ ଯିବାକୁ ହେବ, ଅବଶ୍ୟ I must go to Jerusalem. ଆଉ ସେ କହୁଛନ୍ତି, ଏବଂ ପ୍ରାଚୀନ ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନଙ୍କ ହସ୍ତରୁ ବହୁତ ଦୁଃଖ ଭୋଗ କରି ହତ ହେବାକୁ ହେବ, ପୁଣି ତୃତୀୟ ଦିବସରେ ଉତ୍ଥିତ ହେବାକୁ ହେବ। ତେବେ ଏଇ କଥା ପ୍ରଭୁ ଯୀଶୁ ଆଉ ଭଲ ଭାବରେ ଜାଣିଛନ୍ତି, ଜେରୁସାଲାମକୁ ଗଲେ ତାଙ୍କ ପାଇଁ କ'ଣ ଅଛି। ତଥାପି ସେ ଜେରୁସାଲାମକୁ ବାହାରିଛନ୍ତି। ସେ ଆସୁଛନ୍ତି ଜେରୁସାଲାମକୁ ଜଣେ ରାଜା ଭାବରେ, ମସିହ ଭାବରେ ଏବଂ ଉଦ୍ଧାରକର୍ତ୍ତା ଭାବରେ ଆଉ ସେ ଆସୁଛନ୍ତି।
ଲୂକ ତାର 19 ଅଧ୍ୟାୟ 42ରୁ 44 ପଦରେ ଯେତେବେଳେ ଜେରୁସାଲାମରେ ପ୍ରବେଶ କଲେ, ତାପରେ ଆଉ ସେ ଆଉ ଏଇ କଥା ସେ କହି ସେ କ୍ରନ୍ଦନ କଲେ ଜେରୁସାଲାମ ବିଷୟରେ। ତୁ ଯଦି ଆଜି ଶାନ୍ତିର ବିଷୟ ଗୁଡ଼ିକ ଜାଣିଥାନ୍ତୁ, ମାତ୍ର ଏବେ ସେଗୁଡ଼ିକ ତୋ ଦୃଷ୍ଟିରୁ ଗୁପ୍ତ ହୋଇ ରହିଅଛି। ଯେତେବେଳେ ଈଶ୍ୱର ତୋତେ ଉଦ୍ଧାର କରିବାକୁ ଚେଷ୍ଟା କରୁଥିଲେ, ତାହା ତୁ ନ ଜାଣିବା ହେତୁରୁ ଯେଉଁ ସମୟରେ ତୋ ଶତ୍ରୁମାନେ ତୋର ଚାରିଆଡ଼େ ବନ୍ଧ ବାନ୍ଧି ତୋତେ ଘେରି ଅବରୋଧ କରିବେ, ପୁଣି ତୋତେ ଓ ତୋ ମଧ୍ୟରେ ଥିବା ତୋ ସନ୍ତାନମାନଙ୍କୁ ଭୂମିରେ କଚାଡ଼ି ଚୂର୍ଣ୍ଣ କରିବେ, ଆଉ ତୋ ମଧ୍ୟରେ ଗୋଟିଏ ପଥରକୁ ଅନ୍ୟ ଗୋଟିଏ ପଥର ଉପରେ ରହିବାକୁ ଦେବେ ନାହିଁ, ଏପରି ସମୟ ତୋ ଉପରେ ଆସିବ। ଇଂରାଜୀ ବାଇବେଲରେ ସେ 44 ପଦ ଲେଖା ଅଛି, "They will destroy you and all your people, and not one stone will be left on another. All this will happen because you did not recognize the time when God came to save you." ଯେତେବେଳେ ପରମେଶ୍ୱର ଆସିଲେ ତତେ ରକ୍ଷା କରିବା ନିମନ୍ତେ, ଆଉ ତୁ ତାଙ୍କୁ ଚିହ୍ନିଲୁ ନାହିଁ। ପ୍ରଭୁ ଯୀଶୁ ସେଥିପାଇଁ ସେ ଜେରୁସାଲାମରେ ପ୍ରବେଶ କରୁଛନ୍ତି ଜେରୁସାଲାମକୁ ରକ୍ଷା କରିବା ପାଇଁ। ଶେଷ ମୁହୂର୍ତ୍ତରେ ସେ ଜେରୁସାଲାମକୁ ଗୋଟେ ସୁଯୋଗ ଦେଉଛନ୍ତି ଯେ ସେମାନେ ଏଇଥର ହୁଏତ ତାଙ୍କର ମସିହଙ୍କୁ ଚିହ୍ନିବେ ଏବଂ ଗ୍ରହଣ କରିବେ। ତାଙ୍କର ଜନ୍ମ ବିଷୟରେ ଅନେକ ଜାଣିନଥିଲେ, ତାଙ୍କୁ ଖୋଜିବା ପାଇଁ କେହି ଯାଇନାହାନ୍ତି, ଆଉ ତାଙ୍କର ମାନେ ସମ୍ପୂର୍ଣ୍ଣ ଏଇ ସେବା କାର୍ଯ୍ୟ ମଧ୍ୟରେ କେହି ତାଙ୍କୁ ଜାଣିନଥିଲେ ବା ଅନେକ ପ୍ରଶ୍ନ ଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ପ୍ରକାଶରେ ଆସୁଛନ୍ତି, ଲୋକମାନେ ଯେତେବେଳେ ଘୋଷଣା କରୁଛନ୍ତି, "ଦାଉଦ ସନ୍ତାନ ହୋସାନା, ଦାଉଦ ସନ୍ତାନ ହୋସାନା, ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ, ଉର୍ଦ୍ଧ୍ୱ ଲୋକରେ ହୋସାନା", ତାମାନେ ଲୋକମାନେ, ସାଧାରଣ ଲୋକମାନେ, ସେମାନେ ଯୀଶୁଙ୍କୁ ମସିହ ଭାବରେ ସେମାନେ ଜାଣିଲେ, ଗ୍ରହଣ କଲେ ଏବଂ ସେମାନେ ତାଙ୍କୁ ସ୍ୱାଗତ କରୁଛନ୍ତି। କିନ୍ତୁ ଧର୍ମଗୁରୁମାନେ ତାଙ୍କୁ ଅଗ୍ରାହ୍ୟ କଲେ। ସେ ସେମାନଙ୍କୁ ଦେଖା କରିବା ପାଇଁ ଆସିଲେ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଲେ, କିନ୍ତୁ ସେମାନେ ତାଙ୍କୁ ଗ୍ରହଣ କଲେ ନାହିଁ। ଯୋହନ 1 ଅଧ୍ୟାୟ ଲେଖା ଅଛି, ସେ ନିଜ ରାଜ୍ୟକୁ ଆସିଲେ, କିନ୍ତୁ ତାଙ୍କର ନିଜର ଲୋକମାନେ ତାଙ୍କୁ ଗ୍ରହଣ କଲେ ନାହିଁ। ଏଇଠି ଆମେ ଦ୍ୱିତୀୟ ବିଷୟକୁ ଆମେ ଆସୁଛୁ, ଖଜୁରୀ ରବିବାର କାହିଁକି ଗୁରୁତ୍ୱପୂର୍ଣ୍ଣ? ପ୍ରଥମ ନମ୍ବର ହେଉଛି ଯୀଶୁ ଜେରୁସାଲାମକୁ ପ୍ରକାଶ୍ୟରେ ଆସିଲେ ମସିହ ଭାବରେ ସେମାନଙ୍କୁ ରକ୍ଷା କରିବା ପାଇଁ। ଦ୍ୱିତୀୟ ବିଷୟ ହେଉଛି ସେ ଭାବବାଣୀ ସଫଳ କରିବା ନିମନ୍ତେ। ତାଙ୍କ ଉଦ୍ଦେଶ୍ୟରେ ଯେଉଁ ଭାବବାଣୀ ଗୁଡ଼ିକ ଥିଲା, ବିଶେଷ କରି ଜିଖରିୟ 9 ଅଧ୍ୟାୟର 9 ପଦରେ, "ଗୋ ସିୟୋନ କନ୍ୟେ, ଅତିଶୟ ଉଲ୍ଲାସ କର, ଗୋ ଜେରୁସାଲାମ କନ୍ୟେ, ଜୟଧ୍ୱନି କର, ଦେଖ ତୁମ୍ଭର ରାଜା ତୁମ୍ଭ ନିକଟକୁ ଆସୁଅଛନ୍ତି। ସେ ଧର୍ମମୟ ଓ ପରିତ୍ରାଣ ବିଶିଷ୍ଟ, ସେ ନମ୍ରଶୀଳ ଓ ଗର୍ଦ୍ଦଭ ଉପରେ, ଅର୍ଥାତ୍ ଗର୍ଦ୍ଦଭୀର ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି। ଜିଖରିୟ ଭାବବାଦୀ ଆଉ ଯୀଶୁଙ୍କ ସମ୍ପର୍କରେ ଏହି ଭାବବାଣୀ କହିଥିଲେ ଯେ ତୋର ରାଜା ତୋ ନିକଟକୁ ଗଧ ପିଠିରେ ବସିକି ଆସିବେ, ସେ ନମ୍ରଶୀଳ ହେଇକି ଆସିବେ, ଶାନ୍ତି ନେଇକି ଆସିବେ, ଧର୍ମ ପ୍ରତିଷ୍ଠା କରିବା ପାଇଁ ଆସିବେ, ଆଉ ତାଙ୍କ ହାତରେ ପରିତ୍ରାଣ ଅଛି। କିନ୍ତୁ ଦୁଃଖର ବିଷୟ, ସେହି ସମୟର ଲୋକମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲେ ନାହିଁ। ଦ୍ୱିତୀୟ ବିଷୟ ଆମେ ଦେଖୁଛୁ, 500 ବର୍ଷ ପୂର୍ବେ ଦାନିଏଲ ଭାବବାଦୀ ଯେଉଁ ଭାବବାଣୀ କରିଥିଲେ, ଦାନିଏଲ 9 ଅଧ୍ୟାୟ 24ରୁ 27 ପଦ ମୁଁ ପଢ଼ୁଛି। ଆଜ୍ଞା ଲଙ୍ଘନ ସମାପ୍ତ କରିବାକୁ ଓ ପାପର ଶେଷ କରିବାକୁ ଓ ଅଧର୍ମର ପ୍ରାୟଶ୍ଚିତ କରିବାକୁ ଆଉ ଅନନ୍ତ କାଳସ୍ଥାୟୀ ଧର୍ମ ଆଣିବାକୁ, ପୁଣି ଦର୍ଶନ ଓ ଭବିଷ୍ୟତ ବାକ୍ୟ ମୁଦ୍ରାଙ୍କିତ କରିବାକୁ ଓ ପବିତ୍ରତମକୁ ଅଭିଷିକ୍ତ କରିବାକୁ ତୁମ୍ଭ ଲୋକଙ୍କର ଓ ତୁମ୍ଭ ପବିତ୍ର ନଗର ନିମନ୍ତେ 70 ସପ୍ତାହ ନିରୂପିତ ହୋଇଅଛି। ଏଥିପାଇଁ ତୁମ୍ଭେ ଜ୍ଞାତ ହୁଅ ଓ ବୁଝ ଯେ ଜେରୁସାଲାମକୁ ପୁନଃସଂସ୍ଥାପନ ଓ ନିର୍ମାଣ କରିବାର ଆଜ୍ଞା ପ୍ରକାଶ ହେବା ସମୟଠାରୁ ଅଧିପତି ଅଭିଷିକ୍ତ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ 7 ସପ୍ତାହ ହେବ। ପୁଣି ସଙ୍କଟ କାଳରେ ହିଁ ତା ଛକ ଓ ପରୀକ୍ଷା ସହିତ 3 କୋଡ଼ି 2 ସପ୍ତାହ ପୁନର୍ନିର୍ମିତ ହେବ। ପୁଣି 3 କୋଡ଼ି 2 ସପ୍ତାହ ଉତ୍ତାରେ ଅଭିଷିକ୍ତ ବ୍ୟକ୍ତି ଉଚ୍ଛିନ୍ନ ହେବେ ଓ ସେ ଅକିଞ୍ଚନ ହେବେ। ଆଉ ଆଗାମୀ ଅଧିପତିର ଲୋକମାନେ ନଗର ଓ ଧର୍ମଧାମ ନଷ୍ଟ କରିବେ ଓ ପ୍ଲାବନ ଦ୍ୱାରା ତାହାର ଶେଷ ହେବ। ପୁଣି ଶେଷ ପର୍ଯ୍ୟନ୍ତ ହିଁ ଯୁଦ୍ଧ ହେବ, ନାନା ଉଚ୍ଛିନ୍ନତା ନିରୂପିତ ହୋଇଅଛି। ପୁଣି ସେ ଏକ ସପ୍ତାହ ଅନ୍ୟ ଏକ ସପ୍ତାହ ପର୍ଯ୍ୟନ୍ତ ଅନେକଙ୍କର ସହିତ ଦୃଢ଼ ନିୟମ କରିବ ଓ ସପ୍ତାହର ଅର୍ଦ୍ଧେକ କାଳ ଯଜ୍ଞ ଓ ନୈବେଦ୍ୟ ନିବୃତ୍ତ କରାଇବ। ଆଉ ଘୃଣାଯୋଗ୍ୟ ବସ୍ତୁ ସକଳର ପକ୍ଷ ଉପରେ ବିନାଶକ ଜଣେ ଆସିବ।
ପୁଣି ନିରୂପିତ ସିଦ୍ଧି ପର୍ଯ୍ୟନ୍ତ ବିନାଶକର ଉପରେ କ୍ରୋଧ ଢଳାଯିବ। ଏଇଠି ଦାନିଏଲ ଭାବବାଦୀ ସେ ଯେତେବେଳେ ଯିରିମିୟ ଭାବବାଦୀଙ୍କର ପୁସ୍ତକ ପଢ଼ୁଥିଲେ ଯେ ବାବିଲୋନରେ ସେମାନଙ୍କ ନିମନ୍ତେ 70 ବର୍ଷ ନିରୂପଣ କରାଯାଇଛି ଆଉ 70 ବର୍ଷର ସମାପ୍ତି ହେବା ଉପରେ ଅଛି। ଦାନିଏଲ ଯେତେବେଳେ ସେ ଭାବବାଣୀ ପଢ଼ି ବୁଝିଲେ, ସେ ପ୍ରାର୍ଥନା କଲେ। 9 ଅଧ୍ୟାୟ ପଢ଼ନ୍ତୁ ଦାନିଏଲ ପୁସ୍ତକ, ଆଉ ବୁଝିବେ ଯେ ସେ ପ୍ରାର୍ଥନା କରୁଛନ୍ତି, ନିଜର ପାପ ସ୍ୱୀକାର କରୁଛନ୍ତି। ଆଉ ସେଇ ସମୟରେ ଗାବ୍ରିଏଲ ଦୂତ ଆସିଲେ ଏବଂ ଦାନିଏଲଙ୍କୁ ଏହି ସମସ୍ତ କଥା ସେ କହିଲେ ଯେ ଭବିଷ୍ୟତରେ ଯିହୁଦୀ ଲୋକମାନଙ୍କ ନିମନ୍ତେ 70 ସପ୍ତାହ ନିରୂପଣ କରାଯାଇଛି। ଏହି 70 ସପ୍ତାହକୁ 3 ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ 7 ସପ୍ତାହ, ତାପରେ 62 ସପ୍ତାହ, ପୁଣି 1 ସପ୍ତାହ। ତେବେ 7 ସପ୍ତାହ ଏବଂ 62 ସପ୍ତାହ ମଧ୍ୟରେ ଜେରୁସାଲାମ ପୁନର୍ନିର୍ମିତ ହେବ, ଜେରୁସାଲାମ ମନ୍ଦିର ପୁନର୍ଗଠିତ ହେବ, ଯାହାକି ହେଇସାରିଛି। ବର୍ତ୍ତମାନ 1 ସପ୍ତାହ ବାକି ଅଛି, ଯାହା ଦାନିଏଲଙ୍କୁ କୁହାଯାଇ ନାହିଁ। କିନ୍ତୁ ଏଠି ଲେଖା ଅଛି ଯେ ଯେତେବେଳେ 69 ୱିକ୍, 69 ସପ୍ତାହ ଶେଷ ହେବ, ଆଉ ସେଇ ସମୟରେ ଅଭିଷିକ୍ତ ବ୍ୟକ୍ତି ସେ କ'ଣ ହେବେ ନା ଉଚ୍ଛିନ୍ନ ହେବେ, ସେ ଅକିଞ୍ଚନ ହେବେ। ତେବେ 69 ସପ୍ତାହର ଶେଷ ଭାଗରେ ଅଭିଷିକ୍ତ ବ୍ୟକ୍ତି ଜେରୁସାଲାମରେ ଉଚ୍ଛିନ୍ନ ହେବେ। ସେଇ ଅଭିଷିକ୍ତ ବ୍ୟକ୍ତି ଯାହାକୁ ଏନଏଣ୍ଟେଡ୍ ୱାନ୍ ବୋଲିକି କୁହାଯାଉଛି ବା ମସିହ ବୋଲି କୁହାଯାଉଛି, ଯାହାକୁ ଗ୍ରୀକ ଭାଷାରେ ଖ୍ରୀଷ୍ଟ ବୋଲି କୁହାଯାଉଛି, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କୁହାଯାଉଛି। ତେବେ ପ୍ରଭୁଙ୍କର ଅନେକ ଦାସମାନେ ଯେଉଁମାନେ କି ଗଣନା କରି ଜାଣନ୍ତି, ଆଉ ସେମାନେ ଏଇ ଭାବବାଣୀକୁ ସେମାନେ ଗଣନା କଲେ। ଆଉ ସେମାନେ ଯେତେବେଳେ ଗଣନା କଲେ ଆଉ ଦେଖିଲେ ଯେ ଟୋଟାଲ ଇୟର ଆସୁଛି 483 ବର୍ଷ, 483 ବର୍ଷ ଆସୁଛି। ଆଉ ଏ 483 ବର୍ଷରେ ପ୍ରଭୁ ଯୀଶୁ ଆଉ ସେ ପ୍ରବେଶ କରିବେ। ଆଉ ଯେତେବେଳେ ସେମାନେ ଗଣନା କରି ଦେଖିଲେ, ଆଉ 444 ବା 45 ଖ୍ରୀଷ୍ଟପୂର୍ବରେ ଆଜ୍ଞା ଘୋଷଣା କରାଯାଇଥିଲା ଜେରୁସାଲାମକୁ ପୁନର୍ନିର୍ମାଣ କରିବା ନିମନ୍ତେ ଅକ୍ଷସ୍ତରେଶ ରାଜା ସାଇରସ୍, ଆଉ ସେ ଯେତେବେଳେ ଘୋଷଣା କରିଥିଲେ, ସେଇ ସମୟଠାରୁ ଆଉ ପ୍ରଭୁ ଯୀଶୁଙ୍କର ଏଇ ଜେରୁସାଲାମରେ ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ, ତାମାନେ ଯେଉଁଦିନ ପ୍ରଭୁ ଯୀଶୁ ଜେରୁସାଲାମରେ ପ୍ରବେଶ କରୁଛନ୍ତି, ସେଇଟା ହେଉଛି 69 ସପ୍ତାହର ଶେଷ ଦିନ ଥିଲା। ସେଇଦିନ ଆଉ ସେ ଜେରୁସାଲାମରେ ପ୍ରବେଶ କଲେ। ଏଇଠି ଆମେ ଯୀଶୁଙ୍କର ସମୟ ଯାହା ନିରୂପଣ କରାଯାଇଥିଲା, ସେ କେଉଁ ସମୟରେ ପ୍ରବେଶ କରିବେ ଆଉ ସେ ଅକିଞ୍ଚନ ହେବେ, ତାଙ୍କୁ ପ୍ରତ୍ୟାଖ୍ୟାନ କରାଯିବ, ଯାହା ଦାନିଏଲ କହିଥିଲେ ତାହା ସଫଳ ହେବାର ଆମେ ଦେଖୁଛୁ। କିନ୍ତୁ ଦାନିଏଲକୁ କୁହାଯାଇ ନାହିଁ ଯେ 69 ସପ୍ତାହ ଏବଂ 70ତମ ସପ୍ତାହ ମଧ୍ୟରେ କେତେ ବ୍ୟବଧାନ ରହିଛି। କିନ୍ତୁ ବର୍ତ୍ତମାନ ଆମେ ଦେଖୁ ଯେ 69 ସପ୍ତାହ ଯୀଶୁଙ୍କ ଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 2000 ବର୍ଷର ଗୋଟେ ବ୍ୟବଧାନ ଅଛି, ଯାହାକୁ ଆମେ ପବିତ୍ର ଆତ୍ମାଙ୍କର ଯୁଗ ବା ମଣ୍ଡଳୀର ଯୁଗ ବୋଲି ଆମେ କହୁ। ଆମେ ମଣ୍ଡଳୀର ଯୁଗ ଯେତେବେଳେ ସରିବ, ସେତେବେଳେ ପୁଣି ଯୀଶୁଙ୍କର ପୁନରାଗମନ ହେବ। ସେହି ସମୟ ସନ୍ନିକଟ ହେଇଗଲାଣି। ତେବେ ଆମେ ତୃତୀୟ ବିଷୟକୁ ଆମେ ଚିନ୍ତା କରିବା। ଏ ତୃତୀୟ ବିଷୟ କହିବ ଯେ କାହିଁକି ଖଜୁରୀ ରବିବାର ମାନେ ଗୁରୁତ୍ୱପୂର୍ଣ୍ଣ ଅଟେ। ଖଜୁରୀ ରବିବାର ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ପ୍ରଭୁ ଯୀଶୁ ଅନୟୁଜୁଆଲ we, ଗୋଟେ ଅସାଧାରଣ ଭାବରେ ସେ ଜେରୁସାଲାମରେ ପ୍ରବେଶ କରୁଛନ୍ତି, ତାହା ମଧ୍ୟ ଗଧ ପିଠିରେ ବସି ସେ ଆସୁଛନ୍ତି। 145 କିଲୋମିଟର ଗାଲିଲିରୁ ସେ ଯାତ୍ରା କରିଛନ୍ତି ଜେରୁସାଲାମକୁ, 145 କିଲୋମିଟର ପାଦରେ ଚାଲିକି ଆସିଛନ୍ତି। ଆଉ ଜେରୁସାଲାମ ମାତ୍ର ଆଉ କେତୋଟି କିଲୋମିଟର ବାକି ରହିଛି, ତା ପୂର୍ବରୁ ସେ ଗଧ ପିଠିରେ ବସି ସେ ନଗର ମଧ୍ୟରେ ପ୍ରବେଶ କରିବେ। କାହିଁକି ପ୍ରଭୁ ଯୀଶୁ ଗଧ ପିଠିରେ ବସିବା ପାଇଁ ଇଚ୍ଛା କଲେ? ଗଧ କାହିଁକି? ଘୋଡ଼ାରେ ବସିଥାନ୍ତେ, ହାତୀ ପିଠିରେ ବସିଥାନ୍ତେ ବା ରଥ ଉପରେ ବସିକି ଯାଇଥାନ୍ତେ, କିନ୍ତୁ ଗଧ ପିଠିରେ କାହିଁକି ବସିକି ଗଲେ? ହଁ, ଜିଖରିୟ ଭାବବାଦୀ ଆଉ ସେ କହିଥିଲେ ଯେ ସେ ଗଧ ପିଠିରେ ବସିକି ସେ ଆରୋହଣ କରିକି ଆସିବେ।
ସେ ରାଜା ଭାବରେ ଆସିବେ। ନମ୍ବର 1 ସେଇଟା। କିନ୍ତୁ ତାଠାରୁ ଆଉ ଗଭୀର ବିଷୟ ମଧ୍ୟ ଆମେ ଦେଖୁଛୁ ଯେ ସେ କାହିଁକି ଗଧକୁ ସେ ମନୋନୀତ କଲେ। ଆଉ ସେ କହିଲେ ଯେ ସମ୍ମୁଖସ୍ଥ ଗୋଟିଏ ଗ୍ରାମକୁ ଯାଅ, ଆଉ ଯିବା ମାତ୍ର ବନ୍ଧା ହୋଇଥିବା ଗୋଟିଏ ଗର୍ଦ୍ଦଭୀ ଓ ତାହା ସହିତ ଗୋଟିଏ ଶାବକକୁ ଦେଖିବ, ସେମାନଙ୍କୁ ଫିଟାଇ ମୋ ନିକଟକୁ ଘେନି ଆସ। ଆଉ ଯେବେ କେହି ତୁମମାନଙ୍କୁ କିଛି କହେ, ତେବେ କହିବ ଏମାନଙ୍କ ଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ତେବେ ଗଧର ଆବଶ୍ୟକତା ବର୍ତ୍ତମାନ ଆମେ ଦେଖୁଛୁ ଯେ ପ୍ରଭୁଙ୍କର ପ୍ରୟୋଜନ ଅଛି। ପ୍ରଭୁଙ୍କର ପ୍ରୟୋଜନ ରଥ ବା ଘୋଡ଼ା ବା ଅନ୍ୟ କୌଣସି ବିଷୟକୁ ସେ ପ୍ରୟୋଜନ ମନେ କରୁନାହାନ୍ତି, କିନ୍ତୁ ଗଧକୁ ସେ ପ୍ରୟୋଜନ ମନେ କରୁଛନ୍ତି। ଆଉ ସେ ସମ୍ମୁଖସ୍ଥ ଗ୍ରାମକୁ, ଯେଉଁ ଗ୍ରାମକୁ ସେ ଏପର୍ଯ୍ୟନ୍ତ ଯାଇନାହାନ୍ତି, ସେଇ ଗ୍ରାମକୁ ସେ ପଠେଇଲେ। ଏକ୍ଜାକ୍ଟଲି ଯେଉଁ ଲୋକେସନ ଦେଇଥିଲେ, ଯେଉଁ ଭାବରେ ସେ କହିଥିଲେ, ଆଉ ସେଇଭଳି ହେବାର ଆମମାନେ ଦେଖୁଛୁ। ତେବେ ପ୍ରଶ୍ନ ଆସୁଛି, କାହିଁକି ଗଧ? ଗଧ ଗୋଟିଏ ଅଶୁଚି ପଶୁ ଥିଲା। ସେ ଅଶୁଚି ପଶୁକୁ ପ୍ରଭୁ ଯୀଶୁ କାହିଁକି ମନୋନୀତ କଲେ? ଯଦି ଆମେ ପୁରାତନ ନିୟମର ଯାତ୍ରା ପୁସ୍ତକ 13 ଅଧ୍ୟାୟ 13 ପଦକୁ ଯଦି ଆମେ ଦେଖିବା, ଆଉ ମୁଁ ପଢୁଛି, ଲେଖା ଅଛି, ପୁଣି ତୁମ୍ଭେ ମେଷ ଶାବକ ଦେଇ ପ୍ରତ୍ୟେକ ପ୍ରଥମଜାତ ଗର୍ଦ୍ଦଭକୁ ମୁକ୍ତ କରିବ। ଯେବେ ମୁକ୍ତ ନ କରିବ, ତେବେ ତାର ବେକ ଭାଙ୍ଗିବ। ମାତ୍ର ତୁମ୍ଭ ପୁତ୍ରମାନଙ୍କ ମଧ୍ୟରୁ ମନୁଷ୍ୟର ପ୍ରଥମଜାତ ସମସ୍ତଙ୍କୁ ମୁକ୍ତ କରିବାକୁ ହବ। ଗଧ ଯେଭଳି ଗୋଟିଏ ଅଶୁଚି ପଶୁ, ତାକୁ କେହି ବଳିଦାନ ଉତ୍ସର୍ଗ କରନ୍ତି ନାହିଁ, ମନୁଷ୍ୟ ମଧ୍ୟ ସେହିଭଳି ଅଶୁଚି। ବାକ୍ୟରେ କୁହେ ସମସ୍ତେ ପାପ କରିଅଛନ୍ତି ଏବଂ ଈଶ୍ୱରଙ୍କର ମହିମାରୁ ଊଣା ପଡ଼ିଅଛନ୍ତି, ଈଶ୍ୱରଙ୍କର ଗୌରବ ରହିତ ହୋଇଯାଇଛନ୍ତି। ମନୁଷ୍ୟ ଯେହେତୁ ଅଶୁଚି, ପବିତ୍ର ଈଶ୍ୱରଙ୍କ ନିମନ୍ତେ ସେ ବଳିଦାନ ସ୍ୱରୂପ ନିଜକୁ ଉତ୍ସର୍ଗ କରିପାରେ ନାହିଁ। ଈଶ୍ୱର ସେ ମନୁଷ୍ୟର ବଳିଦାନକୁ ସେ ଘୃଣା କରନ୍ତି। କାହିଁକି ନା ମନୁଷ୍ୟ ଅଶୁଚି। ସେଥିପାଇଁ ବ୍ୟବସ୍ଥାରେ କୁହାଯାଇଥିଲା ଯେ ପ୍ରଥମ ଜାତ ପଶୁକୁ ସେମାନେ କ'ଣ କରିବେ? ଉତ୍ସର୍ଗ କରିବେ, ନହେଲେ ମୁକ୍ତ କରିବେ। ଗଧ ବିଷୟରେ କୁହାଯାଇଛି ଯେ ଗଧର ପ୍ରଥମ ଜାତ ଗଧ ଶାବକକୁ ମଧ୍ୟ ସେମାନେ ମୁକ୍ତ କରିବେ। ଯଦି ମୁକ୍ତ କରିପାରୁନାହାନ୍ତି, ତାହେଲେ ତାକୁ ମାରିବାକୁ ପଡ଼ିବ, ସେ ମରିବ, ତାର ବେକ ଭାଙ୍ଗି ଦିଆଯିବ। ତେଣୁ ଗୋଟିଏ ମେଷ ଶାବକର ବଳିଦାନ ଉତ୍ସର୍ଗ କରି ସେଇ ଗଧ ଶାବକକୁ ସେମାନେ ମୁକ୍ତ କରିବେ। ଆଦି ପୁସ୍ତକ 22 ଅଧ୍ୟାୟରେ 1ରୁ 3 ପଦରେ ଅବ୍ରାହମଙ୍କର ପରୀକ୍ଷା ବିଷୟରେ ଆମେ ଦେଖୁଛୁ। ମୁଁ ପଢୁଛି, ଏହି ସମସ୍ତ ଘଟଣା ଉତ୍ତାରେ ପରମେଶ୍ୱର ଅବ୍ରାହମଙ୍କର ପରୀକ୍ଷା ନିମନ୍ତେ କହିଲେ, ହେ ଅବ୍ରାହମ। ତହିଁରେ ସେ ଉତ୍ତର କଲେ, ଦେଖନ୍ତୁ, ମୁଁ ଏଠାରେ ଅଛି। ସେତେବେଳେ ସେ କହିଲେ, ତୁମ୍ଭେ ଏବେ ଆପଣାର ପୁତ୍ରକୁ, ତୁମର ଅଦ୍ୱିତୀୟ ପୁତ୍ରକୁ, ଅର୍ଥାତ୍ ତୁମ୍ଭେ ଯାହାକୁ ସ୍ନେହ କର, ସେଇ ଇସାକଙ୍କୁ ଘେନି ମୋରିଆ ଦେଶକୁ ଯାଅ। ପୁଣି ଆମ୍ଭେ ସେଇ ଦେଶରେ ଯେଉଁ ପର୍ବତ କହିବା, ସେଇ ପର୍ବତ ଉପରେ ତାହାକୁ ହୋମାର୍ଥେ ବଳିଦାନ କର। ତହିଁରେ ଅବ୍ରହାମ ପ୍ରଭାତରେ ଉଠି ଗଧ ସଜାଇ ଦୁଇ ଜଣ ଦାସ ଓ ଆପଣା ପୁତ୍ର ଇସାକଙ୍କୁ ସଙ୍ଗରେ ନେଲେ, ଆଉ ହୋମ ନିମନ୍ତେ କାଠ କାଟି ପରମେଶ୍ୱରଙ୍କର ନିର୍ଦ୍ଦିଷ୍ଟ ସ୍ଥାନକୁ ଯାତ୍ରା କଲେ। ଅବ୍ରହାମଙ୍କର ଗଧ ଇସାକଙ୍କର ବଳିଦାନ ନିମନ୍ତେ ଯେଉଁ କାଠର ଆବଶ୍ୟକ ଥିଲା, ବଳିଦାନ ନିମନ୍ତେ ଯେଉଁ ସବୁ ଏଲିମେଣ୍ଟ, ଯେଉଁ ସବୁ ଜିନିଷପତ୍ରର ଆବଶ୍ୟକ ରହିଛି, ଗଧ ତାକୁ ବହିକି ବଳିଦାନର ସ୍ଥାନ ପର୍ଯ୍ୟନ୍ତ ସେ ବହି ନେଇକି ଯାଉଛି। ସେ ଜାଣେ ଯେ ସେ ବଳିଦାନର ଯୋଗ୍ୟ ନୁହନ୍ତି, ତେଣୁ କିନ୍ତୁ ସେ ବଳିଦାନର ସାମଗ୍ରୀକୁ ସେ ବହି ନେଇକି ଯାଉଛନ୍ତି। ଏଇଠି ପ୍ରଭୁ ଯୀଶୁ ସେ ଗଧ ପିଠିରେ ବସି ଆଉ ସେ ଯାଉଛନ୍ତି କୋଉଠିକି ନା ସେ ମଧ୍ୟ ବଳି ହେବା ନିମନ୍ତେ ଯାଉଛନ୍ତି। ବଳିଦାନର ମେଷକୁ ଏଇ ଗଧ ବହିକି ତାକୁ ନେଇକି ଯାଉଛି। ଗଧ ଜଣେ ଅଶୁଚି ପଶୁ, ମନୁଷ୍ୟ ମଧ୍ୟ ଅଶୁଚି। ଉଭୟଙ୍କର ମୁକ୍ତି ନିମନ୍ତେ ମେଷ ଶାବକଙ୍କର ଆବଶ୍ୟକ ରହିଛି। ସେଇଟା ଆମମାନଙ୍କୁ ଚତୁର୍ଥ ପଏଣ୍ଟକୁ ଆଣେ। ଚତୁର୍ଥ ପଏଣ୍ଟ ହେଉଛି, ପ୍ରଭୁ ଯୀଶୁ ଯେଉଁଦିନ ସେ ଜେରୁସାଲାମରେ ପ୍ରବେଶ କଲେ, ସେଇଦିନ ନିଶାନ ମାସର ଦଶମ ଦିନ ଥିଲା। ସେଇଦିନ ଯିହୁଦୀ ଲୋକମାନେ ନିଜ ପରିବାର ଅନୁସାରେ ବଳିଦାନ ନିମନ୍ତେ ମେଷ ଶାବକକୁ ବା ଛେଳି ଛୁଆକୁ, ଗୋଟିଏ ବର୍ଷର ଛେଳି ଛୁଆକୁ ବା ଗୋଟିଏ ବର୍ଷର ମେଣ୍ଢା ଛୁଆକୁ, ଯାହା ନିକୁନ୍ତ ଥିବ, ନିର୍ଦ୍ଦୋଷ ଥିବ, କୌଣସି ରୋଗ ନଥିବ, ତାକୁ ପୁଣି ନେଇକି ଜେରୁସାଲାମକୁ ନେଇକି ଆସିବେ। ଜେରୁସାଲାମରେ ଯାଜକମାନେ ତାକୁ ପରୀକ୍ଷା କରିବେ ଯେ ଏଇ ମେଷ ଶାବକ ବା ଛେଳି ଛୁଆର କୌଣସି ଦାଗ ଅଛି କି, କୌଣସି ରୋଗ ଅଛି କି, କିଛି ହାଡ଼ ଗୋଡ଼ ଭାଙ୍ଗିଛି କି, ସେମାନେ ପରୀକ୍ଷା କରିବେ। 4 ଦିନ ପର୍ଯ୍ୟନ୍ତ ତାର ପରୀକ୍ଷା ନିରୀକ୍ଷା ହେବ। ଲକ୍ଷ ଲକ୍ଷ ଲୋକ ଯେତେବେଳେ ମେଣ୍ଢା ଛୁଆ ନେଇକି ଆସିବେ, ଯାଜକମାନଙ୍କର ସେଇ ଗୋଟିଏ କାମ ଯେ ସେମାନଙ୍କର ଆଣିଥିବା ପଶୁକୁ ସେମାନେ ପରୀକ୍ଷା କରିବେ, ସାର୍ଟିଫାଇ କରିବେ, ତେବେ ଯାଇକି ସେମାନଙ୍କର ପଶୁ ବଳି ନିମନ୍ତେ ଯୋଗ୍ୟ ବିବେଚିତ ହେବ। ଆଉ ଏ ଦଶମ ଦିନରୁ ଲୋକମାନେ ନିଜ ନିଜର ବଳିଦାନର ସାମଗ୍ରୀକୁ ନେଇକି ଜେରୁସାଲାମରେ ପ୍ରବେଶ କରନ୍ତି ପରୀକ୍ଷା ନିମନ୍ତେ। ଏଇଠି ଆମେ ଦେଖୁଛୁ ପ୍ରଭୁ ଯୀଶୁଙ୍କୁ ସେ ଈଶ୍ୱରଙ୍କର ମେଷ ଶାବକ ଭାବରେ ସେ ପରୀକ୍ଷିତ ହେବା ନିମନ୍ତେ ଜେରୁସାଲାମରେ ପ୍ରବେଶ କରୁଛନ୍ତି। ଯୋହନ ତାର 1 ଅଧ୍ୟାୟର 29 ପଦରେ ଲେଖା ଅଛି, ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ ଯେ ଜଗତର ପାପର ଭାର ବହି ନେଇ ଯାଆନ୍ତି। ଈଶ୍ୱରଙ୍କର ମେଷ ଶାବକ ଆଉ ବୁହା ହେଇ ଗଧ ତାଙ୍କୁ ବୋହି ନେଇକି ଯାଉଛି, ସେ ପରୀକ୍ଷିତ ହେବେ। ପ୍ରଥମ କରିନ୍ଥୀ 5ର 7 ପଦରେ ଲେଖା ଅଛି, ତୁମମାନେ ତ ଖମୀର ଶୂନ୍ୟ ଲୋକ, ଏଣୁ ଯେପରି ତୁମମାନେ ନୂଆ ପିଣ୍ଡୁଳା ହୋଇପାର, ଏଥିପାଇଁ ପୁରୁଣା ଖମୀର ବାହାର କରି ପକାଅ। କାରଣ ଆମମାନଙ୍କ ନିସ୍ତାର ପର୍ବର ମେଷ ଶାବକ ଅର୍ଥାତ୍ ଖ୍ରୀଷ୍ଟ ମଧ୍ୟ ବଳୀକୃତ ହୋଇଅଛନ୍ତି। ସେ ନିସ୍ତାର ପର୍ବର ମେଷ ଶାବକ ଥିଲେ। ଆମମାନଙ୍କର ପାପର ପ୍ରାୟଶ୍ଚିତ କରିବା ନିମନ୍ତେ ସେ ବଳୀକୃତ ହେବେ, କିନ୍ତୁ ଯିହୁଦୀ ରୀତି ଅନୁସାରେ ସେଇ ମେଷ ଶାବକର ପରୀକ୍ଷା ନିଆଯିବ। ସେ ପରୀକ୍ଷିତ ହେଲା ପରେ ଯେତେବେଳେ ସାର୍ଟିଫାଇ ହେବେ, ସାର୍ଟିଫିକେଟ୍ ଦିଆଯିବ, ଏହାଙ୍କଠାରେ କୌଣସି ଦୋଷ ଆମମାନେ ପାଉନାହୁଁ, ସେତେବେଳେ ତାଙ୍କୁ ବଳି ଦିଆଯିବ। ମାର୍କ 11 ଅଧ୍ୟାୟ ଏବଂ 12 ଅଧ୍ୟାୟ ଯଦି ପଢ଼ିବେ, ଚାରିଥର ଚାରିଟି ପୃଥକ ପୃଥକ ଘଟଣାରେ ପ୍ରଭୁ ଯୀଶୁଙ୍କୁ ଶାସ୍ତ୍ରୀ, ଫାରୁସୀମାନେ, ସାଦୁକୀମାନେ ପ୍ରଭୁ ଯୀଶୁଙ୍କର ପରୀକ୍ଷା ନେଉଛନ୍ତି, ତାଙ୍କଠାରେ କୌଣସି ତ୍ରୁଟି ଦେଖିବା ନିମନ୍ତେ, କୌଣସି ଦୋଷ ଧରିବା ପାଇଁ। ଆଉ ସେମାନେ ନାନା ପ୍ରକାର ପ୍ରଶ୍ନ କରୁଛନ୍ତି। କେତେବେଳେ ପଚାରୁଛନ୍ତି କାଇସରଙ୍କୁ କର ଦେବା କ'ଣ ଯୁକ୍ତିଯୁକ୍ତ କି, କେତେବେଳେ ପଚାରୁଛନ୍ତି ଖ୍ରୀଷ୍ଟ କିଏ, ବିଭିନ୍ନ ଭାବରେ ଆଉ ସେମାନେ ପ୍ରଭୁ ଯୀଶୁଙ୍କର ତ୍ରୁଟି ଧରିବା ପାଇଁ ସେମାନେ ପ୍ରଶ୍ନ କରୁଛନ୍ତି, ତାଙ୍କୁ ପରୀକ୍ଷା କରୁଛନ୍ତି। ଶେଷରେ ଆମେ ଦେଖୁଛୁ ପିଲାତ ମଧ୍ୟ ତାଙ୍କୁ ପରୀକ୍ଷା କଲେ। ଗୁରୁବାର ରାତି ପରେ ପରେ ଶୁକ୍ରବାର ଦିନ ମଧ୍ୟ ରାତି ସାରା ତାଙ୍କର ପରୀକ୍ଷା ଚାଲିଛି। ଶୁକ୍ରବାର ଦିନ ମଧ୍ୟ ତାଙ୍କର ପରୀକ୍ଷା ହେଉଛି। 6 ଥର ତାଙ୍କର ବିଚାର କରାଯାଉଛି। ଆଉ ଏ 6 ଥର, 6 ନମ୍ବର ହେଉଛି ମନୁଷ୍ୟର ନମ୍ବର, ମନୁଷ୍ୟର ସଂଖ୍ୟା। ମନୁଷ୍ୟ ହାତରେ ସେ କ୍ଷମତା ଦିଆଗଲା ମନୁଷ୍ୟ ପୁତ୍ରଙ୍କୁ ବିଚାର କରିବା ପାଇଁ, ଈଶ୍ୱରଙ୍କର ମେଷ ଶାବକକୁ ପରୀକ୍ଷା କରିବା ନିମନ୍ତେ। ଆଉ ଶେଷରେ ପିଲାତ ଘୋଷଣା କଲେ, ଏହାଙ୍କଠାରେ ମୁଁ କୌଣସି ଦୋଷ ପାଉନାହିଁ। ତାପରେ ତାଙ୍କୁ କ୍ରୁଶରେ ହତ କରିବା ନିମନ୍ତେ ଘୋଷଣା କରାଯାଉଛି। ପ୍ରିୟ ଭାଇ ଭଉଣୀମାନେ, ଖଜୁରୀ ରବିବାର ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏଇ ଦିନ ଯେଉଁ ମେଷ ଶାବକଙ୍କର ପରୀକ୍ଷା ହେବାର ଥିଲା, ସେଇଦିନ ଈଶ୍ୱରଙ୍କର ମେଷ ଶାବକ ଭାବରେ ସେ ଜେରୁସାଲାମରେ ପ୍ରବେଶ କଲେ, ଯଦ୍ୱାରା କି ଧର୍ମୀୟ ଗୁରୁମାନେ ତାଙ୍କର ପରୀକ୍ଷା ନେଇପାରନ୍ତି। ଆଉ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ନିର୍ଦ୍ଦୋଷ ଦେଖାଯିବେ, ତାପରେ ସେ ବଳି ନିମନ୍ତେ ପ୍ରସ୍ତୁତ ହେବେ। ସେଥି ନିମନ୍ତେ ଏ ଖଜୁରୀ ରବିବାର ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ପୁଣ୍ୟ ସପ୍ତାହର ଆରମ୍ଭ ଦିନ। ପ୍ରିୟ ଭାଇ ଭଉଣୀମାନେ, ପ୍ରତ୍ୟେକଙ୍କୁ ଆଉ ମୁଁ ଏଇ କଥା ବାକ୍ୟ ଦେଇ ଉତ୍ସାହ ଦେବା ନିମନ୍ତେ ଚାହେଁ ଯେ ଆମମାନଙ୍କର ପାପର ପ୍ରାୟଶ୍ଚିତ ନିମନ୍ତେ ଆମମାନଙ୍କୁ ଆଉ କୌଣସି ବଳିଦାନ ଉତ୍ସର୍ଗ କରିବାର ଆବଶ୍ୟକ ଆଉ ନାହିଁ। ଆମମାନଙ୍କୁ କୌଣସି ପ୍ରକାରେ ପ୍ରାୟଶ୍ଚିତ କରିବାର ଆବଶ୍ୟକ ନାହିଁ, କାରଣ ଆମମାନଙ୍କର ପାପର ପ୍ରାୟଶ୍ଚିତ ନିମନ୍ତେ ଈଶ୍ୱର ଗୋଟିଏ ମେଷ ଶାବକକୁ ସେ ପ୍ରସ୍ତୁତ କଲେ। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସେ ଆମମାନଙ୍କ ପାଇଁ, ଆମମାନଙ୍କର ବଦଳରେ ସେ ବଳୀକୃତ ହେଲେ। ତେଣୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ। ଯେଉଁମାନେ ସେ ବଳିଦାନକୁ ବିଶ୍ୱାସ କରନ୍ତି, ଗ୍ରହଣ କରନ୍ତି, ସେମାନେ ପରିତ୍ରାଣ ପାଆନ୍ତି, ସେମାନେ ମୁକ୍ତ ହୁଅନ୍ତି। କାରଣ ଆମମାନଙ୍କୁ ମୁକ୍ତ କରିବା ନିମନ୍ତେ ଯେଉଁ ମେଷ ଶାବକ ବଳି ହେଇଥାନ୍ତା, ସେ ମେଷ ଶାବକ ପ୍ରଭୁ ଯୀଶୁ ନିଜେ ବଳି ହେଲେ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଦୟାମୟ ପିତା, ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ ତୁମର ଏ ପବିତ୍ର ବାକ୍ୟ ନିମନ୍ତେ। ଯେଉଁ ବାକ୍ୟ ଆଜି ତୁମେ ଆମମାନଙ୍କୁ ବୁଝେଇ କହିଛ, ସେଇ ବାକ୍ୟ ପ୍ରଭୁ ଆମମାନଙ୍କର ଜୀବନରେ କାର୍ଯ୍ୟକାରୀ ହେଉ, ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କ ଜୀବନରେ କାର୍ଯ୍ୟକାରୀ ହେଉ।
ଏବଂ ସେମାନେ ସତ୍ୟ ଏବଂ ଜୀବନ୍ତ ଈଶ୍ୱରଙ୍କୁ ଜାଣନ୍ତୁ ଏବଂ ତୁମେ ଯେ ଆମମାନଙ୍କର ସୃଷ୍ଟିକର୍ତ୍ତା, ତୁମେ ଯେ ଆମମାନଙ୍କର ଉଦ୍ଧାରକର୍ତ୍ତା, ତାହା ସ୍ୱୀକାର କରି ପ୍ରଭୁ ଗ୍ରହଣ କରିବାକୁ ପାରନ୍ତି, ଏମନ୍ତ କୃପା କର। ସବୁ ଗୌରବ, ମହିମା, ପ୍ରଶଂସା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।